ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଅନେକ ଯୋଜନା କରିଛନ୍ତି। ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତଥାପି ସ୍ୱାସ୍ଥ୍ୟ ସେବାରେ ବିକାଶ ଘଟୁନି କି ସୁଧାର ଆସୁନି। କେଉଁଠି ବିନା ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର ତ ଆଉ କେଉଁଠି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନାହାନ୍ତି ଡାକ୍ତର। କିନ୍ତୁ ଆମେ ଦେଖାଉଥିବା ଦୃଶ୍ୟଟି ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଖରିଡ଼ା ପଞ୍ଚାୟତରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ୱାସ୍ଥ୍ୟ କେନ୍ଦ୍ର କଥା। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସାରା ପଞ୍ଚାୟତବାସୀଙ୍କ ସହିତ ଆଖପାଖ ଅଞ୍ଚଳର ବହୁ ଗ୍ରାମର ଅଧିବାସୀମାନେ ନିର୍ଭର କରୁଛନ୍ତି। ହେଲେ ଅଞ୍ଚଳ ବାସିନ୍ଦାଙ୍କ ଅଭିଯୋଗ ହେଉଛି ଯେ ଏହି ମେଡିକାଲ ଦୀର୍ଘ ଦିନ ଅର୍ଥାତ୍ ବର୍ଷ ବର୍ଷ ଧରି ଏପରି ତାଲାବନ୍ଦ ଅବସ୍ଥାରେ ରହିଛି।
ଅଭିଯୋଗ ଅଛି, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର 30/11/2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ମାତ୍ର ଏକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କୌଣସି ପ୍ରକାର ଡାକ୍ତର ନାହାନ୍ତି। ଆଉ ସବୁଦିନ ପାଇଁ ତାଲା ପରେ କେବେ କେବେ ଆସିକିରି ଯେଉଁ ପ୍ରେଜେଣ୍ଟ କରିକିରି ପଳାଉଛନ୍ତି, ଯାହାଫଳରେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଯଦି ସରକାର ଯଦି କୋଟି କୋଟି ଟଙ୍କା ଲଗେଇ ରାଜସ୍ୱ ଖର୍ଚ୍ଚ କରିଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନାହିଁ, ଲୋକମାନେ ଯଦି ଉପକୃତ ନ ହେଇପାରିବେ, ତାହେଲେ ସ୍ୱାସ୍ଥ୍ୟ କେନ୍ଦ୍ର ସବୁଦିନ ପାଇଁ ବନ୍ଦ ହେଇଯିବା ଦରକାର।
ସମୟ ସମୟ କେତେବେଳେ କେମିତି ସ୍ୱାସ୍ଥ୍ୟ କେନ୍ଦ୍ରଟି ଖୋଲାଯାଉଛି ଓ କର୍ମଚାରୀ ଆସି କିଛି ସମୟ ରହି ପୁଣି ଚାଲିଯାଉଛନ୍ତି, ଯାହା ସେମାନଙ୍କର ଇଚ୍ଛାଧୀନ ବିଷୟ ଅଟେ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ବଦା ତାଲା ଝୁଲି ରହୁଥିବା ବେଳେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ନ ହେବା ସହିତ ଏହାର ଚତୁଃପାର୍ଶ୍ୱ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଗଲାଣି। ଲୋକମାନେ ବିଭିନ୍ନ ସମୟରେ ଏଠାକୁ ଚିକିତ୍ସା ପାଇଁ ଆସୁଛନ୍ତି ଓ ମେଡିକାଲଟି ବନ୍ଦ ଥିବା ଯୋଗୁଁ ନିରାଶ ହୋଇ ଫେରି ଯାଉଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପଞ୍ଚାୟତବାସୀ। ଏନେଇ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ପଞ୍ଚାୟତବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଯଥାକ୍ରମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖୋଲା ନଗଲେ ଆଗକୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଚେତାଇ ଦେଇଛନ୍ତି ଅଞ୍ଚଳ ବାସିନ୍ଦା।
ଆଜ୍ଞା, ଆପଣଙ୍କ ପରିଚୟଟା?
ଖଇଡ଼ା। ତବତ ସେଠି ଖଇଡ଼ା।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ, କେନ୍ଦ୍ର ଖୋଲା ହଉନି।
କୋଉ କେନ୍ଦ୍ର?
ସ୍ୱାସ୍ଥ୍ୟ କେନ୍ଦ୍ର। ମୋତେ ମାଡ଼ ହେଇଯାଇଥିଲା, ଆସିଲି ଔଷଧ ମିଳିବ ବୋଲି, ଆସିଲା ବେଳକୁ ନଥିଲେ ଆଜ୍ଞା। କାର୍ଡ଼ ଯାଇକିରି ଆଉ ଥରେ କାର୍ଡ଼ ନାଇଁ ଗଲୁ, ବ୍ରହ୍ମପୁର ଗଲି, ବ୍ରହ୍ମପୁର ଭଲ ଔଷଧ ଧରି ଆସିଲି।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।